ଆଜିଠୁ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ପଛୁଆ ବର୍ଗଙ୍କ ସର୍ଭେ। ଆସନ୍ତା 27 ତାରିଖ ଯାଏଁ ସର୍ବେକ୍ଷଣ ଚାଲିବ। ପ୍ରତି ଗାଁରେ ଉଭୟ ଅଫଲାଇନ୍ ଓ ଅନଲାଇନ୍ରେ ଓବିସିଙ୍କ ସର୍ଭେ କରାଯାଉଛି। ଏଥିପାଇଁ ପ୍ରତି ୱାର୍ଡରେ ଖୋଲାଯାଇଛି ଏନ୍ୟୁମରେଟର ସେଣ୍ଟର। ଆଜିଠାରୁ 20 ତାରିଖ ଯାଏଁ ସବୁ ଅଞ୍ଚଳରେ ସର୍ଭେ କରାଯିବ। ପରେ ମେ 21ରୁ 27 ଯାଏଁ କରାଯିବ ସ୍ୱତନ୍ତ୍ର ଡ୍ରାଇଭ୍। ଜଣେ ବ୍ୟକ୍ତି ଓବିସି କମିଶନଙ୍କ ୱେବସାଇଟ୍କୁ ଯାଇ ଅନଲାଇନ୍ରେ ନାଁ ପଞ୍ଜୀକରଣ କରିପାରିବେ। ଅଫଲାଇନ୍ ସର୍ଭେ ପାଇଁ ୱାର୍ଡ କେନ୍ଦ୍ର ବା ଏନ୍ୟୁମରେଟର ସେଣ୍ଟରରେ ବ୍ୟବସ୍ଥା କରାଯାଇଛି। ଏଠାରେ ଅଙ୍ଗନବାଡ଼ି କର୍ମୀ ବା ସ୍ଥାନୀୟ ଶିକ୍ଷକଙ୍କୁ ଏନ୍ୟୁମରେଟର ଭାବେ ନିଯୁକ୍ତି କରାଯାଇଛି। ପରିବାର ସଦସ୍ୟ କିମ୍ବା ଯେକୌଣସି ସଦସ୍ୟ ସର୍ଭେ କେନ୍ଦ୍ରକୁ ଯାଇ ପରିବାରର ସମସ୍ତ ତଥ୍ୟ ଦେଇ ପଞ୍ଜୀକରଣ କରିପାରିବେ। ଆଧାର କାର୍ଡ, ଭୋଟର ପରିଚୟପତ୍ର, ପ୍ୟାନ୍ କାର୍ଡ କିମ୍ବା ପାସପୋର୍ଟକୁ ପ୍ରମାଣପତ୍ର ଭାବେ ଦେଖାଇପାରିବେ। ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା ଯାଏଁ ସର୍ଭେ ଚାଲିବ। ଏହି କାମ କିଭଳି ସୁରୁଖୁରୁରେ ହେବ, ସେଥିପାଇଁ ବ୍ଲକ ଓ ପୌରାଞ୍ଚଳ ସ୍ତରରେ ମାଷ୍ଟର ଟ୍ରେନର, ଏନୁମରେଟର ଓ ସୁପରଭାଇଜରଙ୍କୁ ଟ୍ରେନିଂ ଦିଆଯାଇଛି। ରାଜ୍ୟ ସରକାର 208ଟି ସମ୍ପ୍ରଦାୟଙ୍କୁ ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗ ଶ୍ରେଣୀ ଭାବରେ ଚିହ୍ନଟ କରିଛନ୍ତି।
ଓଡ଼ିଶାର ପଛୁଆ ବର୍ଗଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟେ ବହୁତ ବଡ଼ ଉପହାର। ଓବିସି କମିଶନ ପରେ ପୁଣି ଓବିସି ସର୍ଭେ ଚାଲିଛି। ଯେଉଁମାନେ ପଛୁଆ ବର୍ଗର ଲୋକ ରହିଛନ୍ତି, ସେମାନଙ୍କର ଶିକ୍ଷାଗତ ଏବଂ ସାମାଜିକ ସ୍ଥିତିର ଇଏ ହେଉଛି ସର୍ଭେ। ଆଜିଠାରୁ ଆରମ୍ଭ ହେଇଛି, ଏଇଟା 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୂମାନେ ଜାଣିଛନ୍ତି, 208ଟି ପଛୁଆ ବର୍ଗ ଏଥିରେ ଅନ୍ତର୍ଭୁକ୍ତ ହେଉଛନ୍ତି। ସମସ୍ତଙ୍କର ସାମାଜିକ ସ୍ଥିତି କ'ଣ ରହିଛି, ଆର୍ଥିକ ସ୍ଥିତି କ'ଣ ରହିଛି, ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି, ଏସବୁକୁ ଏ ସର୍ଭେରୁ ଷ୍ଟାଟିଷ୍ଟିକ୍ସ ମିଳିବ।
ଏବଂ ତା ସହିତ ଅନଲାଇନ୍ର ବି ଆମର ପ୍ରୋଭିଜନ୍ ଅଛି। ଯେଉଁମାନେ ସର୍ଭେ ସେଣ୍ଟରକୁ ଆସିପାରିବେ ନାହିଁ, SEBC ବର୍ଗର ଶ୍ରେଣୀର ଲୋକମାନେ, ସେମାନେ ବି ନିଜର ଫର୍ମ ଅନଲାଇନ୍ରେ ବି ଏଣ୍ଟ୍ରି କରିପାରିବେ। ଏବଂ ଏଇଟା ମେ 1ରୁ ମେ 27 ଯାଏଁ ଚାଲିବ। ଏବଂ ମୋ ତରଫରୁ ଏବଂ ବ୍ଲକ ପ୍ରଶାସନ ତରଫରୁ ସମସ୍ତଙ୍କୁ ଅନୁରୋଧ ରହିବ, ନିଜ ନିଜ ପଞ୍ଚାୟତ, ନିଜ ନିଜ ସର୍ଭେ ସେଣ୍ଟର ଆପଣ ଅନଲାଇନ୍ ପୋର୍ଟାଲରେ ବି ଦେଖିପାରିବେ କେଉଁଠି ହେଇଛି ଏବଂ ସେଠି ଦେଖିକି ଆସିକି ନିଜ ନାମକୁ ପଞ୍ଜୀକୃତ କରନ୍ତୁ।